ଦେଖନ୍ତୁ ସାଙ୍ଗମାନେ, କେତେ ମାଛ ଆସିଛି ଆମର। ଏଇଟା ହେଉଛି କଣ୍ଟିଆ ମାଛ। ମାଛରେ ଦେଖନ୍ତୁ କେମିତି କଣ୍ଟା ବାହାରିଛି। ଦେଖନ୍ତୁ କେମିତି ଦି ପଟେ କଣ୍ଟା ବାହାରିଛି ମାଛର। ଏପଟେ ବାହାରିଛି, ଏପଟେ ବାହାରିଛି। ଇଏ ପୁରା କଣ୍ଟିଆ ମାଛ। ୟାକୁ ଇଏ ଧୁଆ ହେଇନି, ଖାଲି ମୁଁ ବାହାର କରିଦେଇଛି। ଭଲସେ କ୍ଲିନ୍ କରାହବ। ଛାତ ଉପରକୁ ଆମେ ନେଇକି ଯିବୁ, ଭଲସେ ଧୋଇବୁ। ବିଲେଇ ମାନେ ଅଛନ୍ତି ତ ଯିବା। ଏ ଦେଖନ୍ତୁ, ଗୁପଚୁପ୍ ଆସିଛି। ଗୁପଚୁପ୍ ଖାଇବା ଟିକେ, ତାପରେ ମାଛ ଧୁଆ ହବ, ଷ୍ଟାର୍ଟ ହବ। ଦେଖନ୍ତୁ ସାଙ୍ଗମାନେ, ବାପା ଆମର ଆସିଛି, କ୍ରିଷ୍ଣା ଆସିଛି, ମୁଁ ଆସିଛି ଆଉ ବାପା ଆସ। ହେଇ, ବିରାଡ଼ିଙ୍କ ଉପରେ ଚଢିଗଲା। ତତେ ବା ମନା କଲି ସାଡକୁ ଯା ନା, ଆଡକୁ ଆସ। ଆମର ଆଜି ଆସିଛି ନଈ କଣ୍ଟିଆ। ଆର ପ୍ରବଳ କଣ୍ଟା। ବାପା ସେ କଣ୍ଟାକୁ ଭାଙ୍ଗିବାକୁ ତାଙ୍କୁ ଏତେ କଷ୍ଟ ହଉଛି। ଦେଖନ୍ତୁ, କଣ୍ଟାଟା ଠିକ୍ ସେ ବି ଭାଙ୍ଗୁନି। ଆମେ ଏବେ ତା କଣ୍ଟା ଗୁଡ଼ା ବାପା ଭାଙ୍ଗିଦେବେ, ତାପରେ ପିତ୍ତ ବାହାର କରିବେ। କୃଷ୍ଣା ଆମର ଏଠି ବଇଛି।
ନାହିଁ।
ସେଇ କଣ୍ଟାଟା ମେନ୍ ତ, ସେ କଣ୍ଟାଟା ଯୋଉ ମାନେ ତାକୁ ଧଇଲେ ହାତରେ ଫୁଟି ଯାଉଛି ସେ ମାଛଟା।
ନିଦା ମାଛ।
ନଈ କଣ୍ଟିଆ। ଏ ମାଛ ତ ବାପା ଆଗରୁ ମୁଁ କେବେ ଖାଇନି ବୋଧେ।
ମୁଁ ଆଣେନି ଏଇ ଦିଗଦାରିଆ ଜିନିଷ ସକାଶେ।
ହଁ, ଏଇ କଣ୍ଟା ସକାଶେ।
କିଏ ବସି କରିବ ନା?
ବିରାଡ଼ି ପୁରା ଚୁପ୍ ହେଇ ବସିଲେ ତିନି ଜଣ ଯାକ।
ମମି ତ ଜମା ଏ କଥା ହାତ ମାରିବନି।
ହଁ, ସେ କହ ଏ କଣ୍ଟା ମୁଁ ଭାଙ୍ଗି ପାରୁନି।
ଜମା କରିପାରିବନି, ମୁଁ ସେଥିପାଇଁ ଆଣେନି।
ମାଛ ବାପା ସବୁଗୁଡ଼ା ପ୍ରାୟ କାଟି ସାରିଲେଣି, ସବୁ ବାଛି ସାରିଲେଣି। ଆଉ ଏବେ ଟିକେ ଆମେ ମାଛଟାକୁ ଭଲସେ ଧୋଇବୁ ଆଉ ତାପରେ ତଳକୁ ନେଇଯିବୁ। ବିଲେଇ ଛୁଆ ଆମର ଏଇଠି ସବୁ ବସିଲେଣି ରୁଣ୍ଡ ହେଇକି ଖାଇବେ ବୋଲି। ଟିକେ ମୁଁ ଟିକେ ଉଠେ। ଆସ୍ତେ, ମାଛ ନାହିଁ ତା ଭିତରେ?
ନା, ମାଛ କଣ ଜଣା ପଡ଼ିବନି। ମାଛ ଛୋଟ ମାଛ ଅଛି।
ନଈ କଣ୍ଟିଆ କଣ୍ଟା ବାଛିବାକୁ ଘଣ୍ଟାଏ ଲାଗିଲାଣି। ଆଉ ମାଛ ଟେଷ୍ଟ କିନ୍ତୁ ଭାରି ଭଲ ବୋଲି ତ କହୁଛନ୍ତି ବାପା। ଦେଖିବା, ଆଜି ରନ୍ଧା ହବ। ମୁଁ ତ ରାତିରେ କ'ଣ ଖାଇବି ନ ଖାଇବି ଠିକ୍ ନାହିଁ। ମୁଁ ଡେରିରେ ଆଜି ଭାତ ଖାଇଛି, 5ଟା ବେଳେ ଭାତ ମାଛ ଖାଇଛି, ଯେଉଁ ପୋହଡ଼ା ମାଛ। ଆଜି ରାତିରେ ଯଦି କ'ଣ ଖାଇବି ଖାଇବି, ନହେଲେ ନାହିଁ, କାଲିକି ଖିଆ ହବ। ମାଛ ଧୁଆ ହେଇଗଲା, ବାସ୍। ବାପା ଏଇନା ହଳଦୀ ଲୁଣ ପକାଇ ତାକୁ ଗୋଳୁଛନ୍ତି। ହାତରେ ଗୋଳେଇ ହେବନି, କଣ୍ଟା ପ୍ରବଳ, ତେଣୁ ତାକୁ ଏମିତି କରିକି ସେ ମିକ୍ସ କରୁଛନ୍ତି। ମିକ୍ସ ହେଇଗଲା ହଳଦୀ ଲୁଣ ଭଲସେ। ଏବେ ଏଇଟା ଫ୍ରାଏ କରାହବ। ମାଛ ଭଜା ଚାଲିଛି, କଣ୍ଟିଆ ମାଛର ଭଜା। ମାଛ ଭଜା ଆମର ହେଇଗଲା। ପଖାଳ ବଢ଼ା ହେଲାଣି। ବାପା ଖାଇ ପଖାଳ, ଦହି ପଖାଳ କରିଛି। ଆଉ ଏଇଟା ଆମର ମାଛ ଭଜା। ଆଉ ଏଇଠି ଦେଖନ୍ତୁ, ବାପା ସବୁ ଚକଟା ଚକଟି କରୁଛନ୍ତି, ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ନା, ଦହି ପଖାଳ ବାପା ଖାଇବେ। ମୁଁ ବସି ଖାଲି ମାଛ ଭଜା ଗୋଟେ ଖାଇଲି, ବହୁତ ଟେଷ୍ଟି ହେଇଛି। ସକାଳୁ ସକାଳୁ ଆମ ଜଳଖିଆ ଆସିଗଲା। ଆମେ ଏବେ ଯାଉଛୁ ବ୍ରେକଫାଷ୍ଟ କରିବୁ। ଆସିଛି ଆମର ବରା, ସିଙ୍ଗଡ଼ା, ଆଳୁଚପ ଏମିତି ସବୁ ଆସିଛି। ଆଉ ତରକାରୀ, କୋଲ୍ଡ ଡ୍ରିଙ୍କସ୍ ବି ଆସିଛି ଆମର। ଆଉ ଦେଖନ୍ତୁ, ଘୁଗୁନି ଆଉ ଆଳୁଦମ ଆସିଛି।
ଆଜି ଆମେ ଧବଳେଶ୍ୱର ଯିବା।
ଆଉ ହଁ, ଆଜି ଆମେ ଧବଳେଶ୍ୱର ଯିବୁ। ଆମ ବଡ଼ ପିସିଙ୍କର ଗୋଟେ ରୁଦ୍ରାଭିଷେକ ଅଛି। ଆଗରୁ ବି ଧବଳେଶ୍ୱର ଆମେ ଥରେ ଯାଇଥିଲୁ, ଯେଉଁଥିରେ କି ମୁଁ ପୁରା ମନ୍ଦିରଟା ଭଲସେ କଭର କରିଛି। ତା ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଦେବି ସେ ଭିଡ଼ିଓଟା। ସୋ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି। ଆକ୍ଚୁଆଲି ମୁଁ ଯେମିତି ସକାଳେ କହୁଥିଲି କି ଆଜି ଆମର ଧବଳେଶ୍ୱରରେ ମୋ ବଡ଼ ପିସି ନାନୀଙ୍କର ଗୋଟେ ରୁଦ୍ରାଭିଷେକ ତାଙ୍କର ଗୋଟେ କରୁଛନ୍ତି, ତ ଧବଳେଶ୍ୱର ଆମେ ଯିବୁ। ଆଉ ଧବଳେଶ୍ୱରର ପୁରା ମନ୍ଦିରଟା ମୁଁ ବହୁତ ଭଲସେ କଭର କରିଛି, ଯାହାର ଭିଡ଼ିଓଟା ଏଇ ଡେସ୍କ୍ରିପସନ୍ରେ ଆପଣ ପାଇଯିବେ, ଲିଙ୍କ୍ ଅଛି ତାର। ଟାଇମ୍ ହେଇଗଲାଣି 11:20। ମୁଁ ରେଡ଼ି ହେଇସାରିଛି, ବାକି କେହି ରେଡ଼ି ହେଇନାହାନ୍ତି। ବାପା ଏବେ ଖାଉଛନ୍ତି। ଆମେ ସବୁ ସକାଳେ ତ କ'ଣ ବ୍ରେକଫାଷ୍ଟ କରୁଛୁ ଆପଣମାନଙ୍କୁ ଦେଖାଉଥିଲି। ତ ଚାଲନ୍ତୁ ଯିବା, ଦେଖିବା ବାପା କ'ଣ ଖାଉଛନ୍ତି ଆଉ ତାପରେ ସମସ୍ତେ ରେଡ଼ି ହେବେ। ଆଉ ଆଜି ସମସ୍ତେ ପ୍ରାୟତଃ ୟେଲୋ ଆଉଟଫିଟ୍ରେ ଯିବେ। ହଁ, ମୁଁ ବି ୟେଲୋ କଲର୍ ଡ୍ରେସ୍ ପିନ୍ଧିଛି। ସୋ ଚାଲନ୍ତୁ ଯିବା। ବାପା ଏଇଠି ଆମର ଖାଉଛନ୍ତି ପଖାଳ ଭାତ, ଆଉ ଘୁଗୁନି ଆଉ ତା ସହିତ କୋବି ଭଜା। କୃଷ୍ଣା ରେଡ଼ି ହେଇନି, ରେଡ଼ି ହବ। ଗେଲୁ, ହାଏ କହିଦିଅ।
ହାଇ।
ତ ଦେଖନ୍ତୁ ସାଙ୍ଗମାନେ, ମମି ବି ରେଡ଼ି ହେଇଯାଇଛି। ଆଉ ଆଜି ଆମେ ଦୁଇ ଜଣ ୟେଲୋ ପିନ୍ଧିଛୁ, କିନ୍ତୁ ମମି ଗୋଟେ ୟେଲୋ ଶାଢ଼ୀ ପିନ୍ଧିଛି ଆଉ ମୁଁ ବି ଗୋଟେ ୟେଲୋ ଡ୍ରେସ୍ ପିନ୍ଧିଛି। ତ ଆମେ ଦୁଇ ଜଣ ଆଜି କେମିତି ଦେଖାଯାଉଛୁ, ନିହାତି କମେଣ୍ଟ କରିକି କହିବେ। ଆଉ ସେ ଚାଲନ୍ତୁ ଯିବା, ଧବଳେଶ୍ୱର ଯିବା, ସେଠି ବୁଲିବା ଆଉ ବହୁତ ସାରା ରିଲେଟିଭ୍ସ ଆସିଥିବେ, ସମସ୍ତ ସହିତ ମିଟ୍ କରିବା। So okay, let's go. ଖରାକୁ ଦେଖିକି ମୁଁ ଏଭଳି ପଦକ୍ଷେପ ନେଇଛି, ମୁହଁରେ ପୁରା ଗୋଡ଼େଇକି ମାଓବାଦୀ ହେଇକି ମୁଁ ଯାଉଛି। ଆଉ ଏଠି ଆମ ଘର ଦୁଆର ସବୁ ପୁଷି ମାଉସୀ ଶୋଇଛନ୍ତି। ଇଏ ଗୋଟେ ମାଉସୀ, ଇଏ ଗୋଟେ ମାଉସୀ, ଗୋଟେ ନାଲି ମାଉସୀ, ଗୋଟେ ଧଳା ମାଉସୀ, ଦୁଇ ଜଣ ମାଉସୀ ଆମର ଶୋଇଛନ୍ତି। ପୁଷି ମାଉସୀ, ପୁଷି ମାଉସୀ। ଚାଲ ଯିବା। ଗୋଡ଼ ଧୋଇଦିଅ, ଗୋଡ଼ ଧୋଇଦିଅ, ଗୋଡ଼ ଧୋଇଦିଅ। ଭୋଗ କିଣା ହବ ଆମର।
କୋଉ ସକା ମାନବ 2 4 ନା 2 2 ନା 2 6 ଦେଖ।
2 6।
ଦେଖ ଦେଖ ମା, ଏଠି କ୍ଷୀର ମିଳିବ, କ୍ଷୀର ନିଅନ୍ତୁ ଆଜ୍ଞା।
ପୂଜା ହବ। ତ ଇଏ ହେଉଛି ମୋର ଗୋଟେ କୁନି ପୁତୁରା, ଆର ନାଁ ହେଉଛି ଆୟୁଷ। ଆୟୁଷ, ହାଏ କୁହ ସମସ୍ତଙ୍କୁ।
ସେ ପାଣି ନାହିଁ ଏତିକି।
ପାଣି ପିଇବୁ? ପାଣି ପିଇବୁ। ଟିକେ ଦଉନୁ ପାଣି। ସେପଟେ ଜୁସ୍ ପିଲା ତ, ମୁଁ କହିଲି ପାଣି। ସେ ପୁରା ବରଫ ଥିଲା, ମୁଁ ନେଇ ଆସିଲି। ମୁଁ କହିଲି ପିଇବ, ସେଠି ଖରାରେ ଗରମ ହେଇଯାଇଥିବ।
ସମସ୍ତେ ବସିଯିବେ, ମିତା ବସ, ସମସ୍ତେ ବସିଯିବେ।